ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଫେରିଯାଇଛନ୍ତି। ପ୍ରଥମେ କୁସୁମା ପଡ଼ିଆରେ ହେଲିକପ୍ଟର ଜରିଆରେ ଓହ୍ଲାଇଥିଲେ 5ଟି ସଚିବ। ଏହାପରେ ସିଧା ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ଯାଇ ସେଠାରେ ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ଏହାପରେ କୁସୁମା ପଡ଼ିଆରେ ଅନୁଷ୍ଠିତ ଦଳୀୟ ସମାବେଶରେ ଯୋଗ ଦେଇଥିଲେ ଏବଂ ସେ ମତ ରଖିଥିଲେ ଯେ ଯାଜପୁର ଜିଲ୍ଲା ହେଉଛି ବିଜୁ ଜନତା ଦଳର ମେରୁଦଣ୍ଡ। ମୁଖ୍ୟମନ୍ତ୍ରୀ ସବୁବେଳେ ସେବାକୁ ଗୁରୁତ୍ୱ ଦିଅନ୍ତି, ସରକାରକୁ ନୁହେଁ। ତେବେ ଖୁବ୍ ଶୀଘ୍ର ଯାଜପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ମଧ୍ୟ ଶ୍ରୀ ପାଣ୍ଡିଆନ କହିଛନ୍ତି। ସେହିପରି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିବା ଆକଳନକୁ ସେ କଟାକ୍ଷ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର କରିବ ବୋଲି ଯେଉଁ ଆକଳନ କରିଛି, ତାକୁ ନେଇ ଶ୍ରୀ ପାଣ୍ଡିଆନ କେଉଁ ଓଡ଼ିଶାରେ କରିବ ବୋଲି ତାଚ୍ଛଲ୍ୟ କରିଛନ୍ତି। ଗତ 6 ମାସ ତଳୁ ସେ ଆସିବା ପରଠାରୁ ଏପର୍ଯ୍ୟନ୍ତ ମୋଟ 610 କୋଟି ଟଙ୍କା ଅନୁଦାନ ମିଳିଛି। ସେହିପରି ବିଭିନ୍ନ ଅଭିଯୋଗ ମଧ୍ୟରୁ ମୋଟ 70ରୁ 80% କାମ ହୋଇଛି ବୋଲି ପାଣ୍ଡିଆନ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦମାନେ ଉପସ୍ଥିତ ଥିଲେ।